ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏହି ଅପଡ଼େଟ୍ ହେଉଛି ପାଣିପାଗ ବିଭାଗ ତରଫରୁ। ପାଣିପାଗ ବିଭାଗ ତରଫରୁ ଆସିଛି ଏକ ବହୁତ ବଡ଼ ଅପଡ଼େଟ୍ଟି। ଏହା କ'ଣ ରହିଛି ତାହା ଜାଣିବା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଦବାନ୍ତୁ। ଚାଲନ୍ତୁ, ପାଣିପାଗ ବିଭାଗରୁ କେଉଁ ଅପଡ଼େଟ୍ଟି ଆସିଛି ଜାଣିନେବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆସନ୍ତା 13 ତାରିଖରୁ ରାଜ୍ୟରେ ବଦଳିବ ପାଗ। ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ବାତ୍ୟା ଦୁର୍ବଳ ହୋଇଥିବାରୁ ବିଶେଷ ପ୍ରଭାବ ରହିବ ନାହିଁ। ଦୁର୍ବଳ ହୋଇ କାଲି ଅବପାତର ରୂପ ନେବା ସମ୍ଭାବନା। ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସମ୍ଭାବନା। ସେହି ପାଞ୍ଚଟି ଜିଲ୍ଲା ହେଉଛି ମାଲକାନଗିରି, ନୟାଗଡ଼, ଗଞ୍ଜାମ, ଗଜପତି ଓ ପୁରୀ। ଏହି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା। 12 ତାରିଖ ରାତି ଯାଏଁ ସମୁଦ୍ର ଅଶାନ୍ତ ରହିବ। ଏହା ଥିଲା ଫ୍ରେଣ୍ଡସ୍, ପାଣିପାଗ ବିଭାଗରୁ ଗୋଟିଏ ଛୋଟ ଅପଡ଼େଟ୍। ଯଦି ଆପଣମାନେ ଚ୍ୟାନେଲଟାକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଧନ୍ୟବାଦ।